ଆଜ୍ଞା, ଚିହ୍ନ ଯେଉଁଠି ଦିଆହେଇଥିଲା ତାର ଚାରିଗୁଣ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଟୋଟାଲ ଆଜ୍ଞା ଆମେ ରହିବୁ କେଉଁଠି? ଘର ବାଗେଇ ପାରିବୁ, ବାଗେଇବୁ କେମିତି ଆଜ୍ଞା? ତହସିଲଦାରଙ୍କୁ କହିଲା ପରେ ତହସିଲଦାର କହୁଛନ୍ତି ଆମ ଇଚ୍ଛା, ଆମେ ଯେଉଁଠି ଚାହିଁବୁ ଯାହା ଚାହିଁବୁ ସେଇଆ କରିପାରିବୁ। ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? ଆମକୁ ତହସିଲଦାର ବୁଢ଼ୀ କଲେ, କହିଲେ ବର୍ତ୍ତମାନ ଆମେ ଯାହା ଚାହିଁବୁ ସେଇଆ କରିପାରିବୁ। ବର୍ତ୍ତମାନ ଏଇଭଳିଆ କଥା। ବର୍ତ୍ତମାନ ଆମେ ରହିବୁ କେଉଁଠି? ଟୋଟାଲ ଘରକୁ ସବୁ ଭାଙ୍ଗି ଦେଇଛନ୍ତି। ଆମେ ବର୍ତ୍ତମାନ ତହସିଲଦାରଙ୍କୁ ତ ଯେତେ ଗୁହାରି କଲୁ, ବର୍ତ୍ତମାନ କୌଣସି କଥା ଆମକୁ ଶୁଣିଲେନି। ଯେତିକି ଚିହ୍ନ ଦେଇଥିଲେ, ବର୍ତ୍ତମାନ ଚାରିପଟୁ ଟୋଟାଲ ଘରଟାକୁ ବନ୍ଧ ପାଖରେ ଚିହ୍ନ ଥିଲା, ଟୋଟାଲ ବର୍ତ୍ତମାନ ସେ ଘରଟାକୁ ଲାପ୍ସ କରିଦେଇଛନ୍ତି। ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ତାପରେ ଘର ବି ବାଗେଇ ଦେଲା ଭଳିଆ ଆମର କାପାସିଟି ନାହିଁ। କ'ଣ କରିବୁ? ଚିହ୍ନରୁ ଚାରିଗୁଣ ନେଇଗଲେ। ଆମେ ତ ଭାଙ୍ଗିବା ପାଇଁ ତାଙ୍କୁ ବିରୋଧ କରିନୁ। ତୁମର ଯେତିକି ଚିହ୍ନ ଦେଇଛ ତୁମେ ଭାଙ୍ଗିବ, ତୁମ ମନ ଇଚ୍ଛାରେ ଟୋଟାଲ ଘରଟାକୁ ଭାଙ୍ଗିଦେଲେ। ଘର ଖଣ୍ଡେ ଗରିବ ଲୋକ, ଆମକୁ ଘର ଖଣ୍ଡେ ବାଗେଇ ଦିଆଯାଉ।
ଆମର ଗୁମୁଣ୍ଡିଟାକୁ ହଠାତ୍ ଆସିଲେ ଭାଙ୍ଗିଦେଲେ, କିଛି ଜିନିଷ କଢ଼ା ହେଇନି ବି, ସବୁ ଏପଟ ସେପଟ କରିକି ଭାଙ୍ଗିଦେଲେ। ଆମେ ବି ଜାଣିନଥିନୁ ଗୁମୁଣ୍ଡି ଭାଙ୍ଗିଦେବେ ବୋଲିକି। ଆମେ ନହେଲେ 5-6 ଜଣ ଲୋକ କରିକି ସେପଟକୁ ଉଠେଇ ଦେଇଥାନ୍ତୁ। ଗୁମୁଣ୍ଡିରେ ସବୁ ବହୁତ ଜିନିଷ ଥିଲା ସବୁ, ଆମେ ତା ଦେହର ଲୁହା ଲକଡ଼ି କାମରେ ଆମେ ଚଳୁଥିଲୁ, ଆଉ ସବୁ ଜିନିଷ ବି ଅଛି, ତାକୁ ସବୁ ଭାଙ୍ଗି ଦେଇକି ପଳେଇଗଲେ। ଆମକୁ ଶୁଣେଇଲେନି କି ନଡ଼ିଆ ଗଛଟା ଚିହ୍ନ ଦେଇଥିଲେ ହାଣିନାହାନ୍ତି। ଆମେ କହିଲୁ ନଡ଼ିଆ ଗଛ ହାଣିଦେବେ, ଆମେ ଗୁମୁଟି ପଛକୁ ନେଇଯିବୁ। ନଡ଼ିଆ ଗଛ ହାଣିନାହାନ୍ତି, ଗୁମୁଟିକି ଭାଙ୍ଗି ଦେଇ ପଳେଇଗଲେ ସଙ୍ଗେ ସଙ୍ଗେ। ମୁଁ କହୁଛି ରୁହ, ଆମର ବାପ ପୁଅ ବି କେହି ନାହାନ୍ତି, ଆଉ ବାପ ପୁଅ ବିଲକୁ ଯାଇଛନ୍ତି, ସେମାନେ ଭାଙ୍ଗି ଦେଇକି ପଳେଇଗଲେ। କିଛି ନୋଟିସ୍ କରିନାହାନ୍ତି କି ଶୁଣେଇ ନାହାନ୍ତି ଆମକୁ। ଶୁଣେଇଥିଲେ ଆମ ଗୁମୁଟି 5-6 ଜଣ କରିକି ଆମେ ଭିତରକୁ ରଖିଦେଇଥାନ୍ତୁ। ଅସୁବିଧା ହେବ ଚଳିବାକୁ କେମିତି? ଆମେ ସେଇଥିରେ ଦାନା କରିକି ଚଳୁଥିନୁ, ଯେତେବେଳେ ଜିନିଷ ଭାଙ୍ଗିଦେଲେ ଆମକୁ ଅସୁବିଧା ହେବ। କହିଥାନ୍ତେ ତ ଆମକୁ ଭାଙ୍ଗ, ମୁଁ ଆମର ବି ବାପ ପୁଅ କେହି ନାହାନ୍ତି।
ଯେତେବେଳେ ଏଇ ଚେନ୍ କରିକି ଦାଗ ଦେଲେ 15 ଦିନ ତଳେ, ଛକ ମାରିଲେ, କହିଲେ କି ଆମେ ଯେତେବେଳେ ନୋଟିସ୍ ଦେବୁ ଆପଣ ଭାଙ୍ଗିବେ, ଆଗେ ତୁରା ଭାଙ୍ଗିବେ ନାହିଁ, ଏକଥା କହିଲେ। ଆମେ ରହିଲୁ, ଆମେ ତ ଛକ ମାରିଛି 15 ଦିନ ହେଲା, ଆମେ ନୋଟିସ୍ ଦେଲେ ଆମେ ଭାଙ୍ଗିବୁ। ଏ ଚଟାକ କିନେ ଆସିକି ଭାଙ୍ଗିଦେଲେ, ନୋଟିସ୍ ନାହିଁ, କିଛି କହିବା ନାହିଁ, ଭାଙ୍ଗିଦେଲେ। ସବୁ ଲୁଗାପଟା ନଷ୍ଟ, ମୋର 1.5-2 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଗଲା, 2-2.5 ଲକ୍ଷ ଟଙ୍କାର। ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି। ମାଇକ୍ରେ ସିଆଡ଼େ କୁଆଡ଼େ ଡାକିଛନ୍ତି, ଏପଟେ କିଛି ଆଲାଉନ୍ସ ହେଇନି ନା। ଆମେ ଯେତେବେଳେ ଛକ ଦେଲେ ଏଠି 15 ଦିନ ହେଲା ଦାଗ ଦେଇକି ଗଲେ, କହିଲେ କି ଆମେ ନୋଟିସ୍ କରିମୁ, ଆପଣଙ୍କୁ ଭାଙ୍ଗିବୁ ଯେତେବେଳେ ନୋଟିସ୍ କରିବୁ, ଏକଥା କହିଲେ। ଯିଏ ଚେନ୍ରେ ମାପୁଥିଲେ ଏ ଏରିଆରେ 15 ଦିନ ତଳେ। ତ ଆମକୁ ତ ଜଣା ନାହିଁ, ଖାଲି ବାଇପାସ୍ରେ ଲେଖିଥିଲେ ଚାନ୍ଦବାଲିରୁ ଭଦ୍ରକ ରାସ୍ତା ଚଉଡ଼ୀକରଣ ହେବ, ଏତିକ ଲେଖିଥିଲେ। ଆଉ ଏପଟେ କିଛି ଜଣେଇ ନାହାନ୍ତି। ଏଠି ଗୋଟେ ବୋର୍ଡ଼ ବି ମରା ହେଇନି କି ଚଉଡ଼ୀକରଣ ହେବ ଏ ଜାଗାଟା, କହିନାହାନ୍ତି କିଛି। ଅସୁବିଧା କ'ଣ, ଆମ ପରିବାର ମାନେ ବାଡ଼ ଦ୍ୱାର ହେଇଯିବେ ଆଉ କ'ଣ। ଦୋକାନରେ ଏଇ କରି ଚଳୁଥିଲୁ। ଆଉ ଅସୁବିଧା କ'ଣ, ଏ ବର୍ତ୍ତମାନ ରାତି 4 ଦିନ 8 ଦିନ କି 15 ଦିନ ବର୍ତ୍ତମାନ ଏଗୁଡ଼ା ଇଟା ଗୁଡ଼ା ସାଇଡ଼୍ କରିମୁ, ବାହାରେ ଥଣ୍ଡା କାକରେ ପଡ଼ିକି ରହିମୁ, ଆଉ ଜିନିଷ ନଷ୍ଟ ହେଇଯାଇଛି ତାକୁ ସବୁ ବାହାର କରିମୁ।
ଚାନ୍ଦବାଲି ଭଦ୍ରକ ଯେଉଁ ରାଜ୍ୟ ରାଜପଥ ରହିଛି, ତାର ଉଭୟ ପାର୍ଶ୍ୱରେ ବର୍ଷ ବର୍ଷ ଧରି ଉଠା ଦୋକାନୀମାନେ ସ୍ଥାୟୀ ଭାବରେ କିଛି ଦୋକାନୀ, 150ଟା ଦୋକାନୀ ଆମେ ଆସେସମେଣ୍ଟ କରିଥିଲୁ। ସେମାନେ ଦୀର୍ଘ ଦିନ ଧରି ଏନକ୍ରୋଚ୍ କରି ରହିଥିଲେ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଗୋଟେ ଦୀର୍ଘ ଦିନ ସମସ୍ୟା ହେଇ ରହିଥିଲା। ଆଉ ଆମେ ପୂଜା ସମୟରେ, ପୂଜା ପାର୍ବଣ ସମୟରେ ଦେଖିଲୁ, ଆପଣଙ୍କର ଗଜଲକ୍ଷ୍ମୀ ପୂଜା ହେଉ ବା ଦଶହରା ସମୟରେ ନାହିଁ ନଥିବା ଭିଡ଼ର ସମ୍ଭାବନା ଆହୁରି ବଢ଼ିଯାଇଥିଲା। ତେଣୁକରି ସେଇ ଭିଡ଼କୁ ଆଖି ଆଗରେ ରଖି ଆମେ ରାସ୍ତାର ଉଭୟ ପାର୍ଶ୍ୱରୁ ଏଭିକ୍ସନ୍ କରିକି ଉଠା ଦୋକାନୀମାନଙ୍କୁ ହଟେଇଛୁ। ସେମିତି ଦେଖନ୍ତୁ, ସେ ଅଭିଯୋଗ ଭିତ୍ତିହୀନ। ଆମେ ସରକାରୀ ଜାଗା ଆହୁରି ଅଛି, କିନ୍ତୁ ଆମର ପ୍ରାଇମେରୀ ବେସିସ୍ରେ ଯେତିକି ଟ୍ରାଫିକ୍ କ୍ଲିୟର କରିବା କଥା ସେତିକି ଆମେ କରେଇଛୁ। ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ ଆମର 100ଟି ଆର୍ଏମ୍ସିର ବିଲ୍ଡିଂ ଆସିଛି। ସେ ଆର୍ଏମ୍ସି ବିଲ୍ଡିଂ କନଷ୍ଟ୍ରକ୍ସନରେ ଯଦି ଆହୁରି ବି ଜାଗାର ଆବଶ୍ୟକତା ପଡ଼େ, ଆମେ ପରବର୍ତ୍ତୀ ସମୟରେ ଆହୁରି କ୍ଲିୟର କରିବୁ। ଯେଉଁମାନଙ୍କୁ ଉଚ୍ଛେଦ କରାଗଲା, ସେମାନେ ପ୍ରଥମ କଥା ନିଜ ଜାଗାରେ କରିଥିଲେ ଯଦି ହେଇଥାନ୍ତା, କିନ୍ତୁ ସେମାନେ ପ୍ରଥମ କଥା ସରକାରୀ ଜାଗାରେ ଜବରଦଖଲ କରି ଯେହେତୁ ରହିଥିଲେ, ସେମାନଙ୍କ ପାଇଁ ଆମେ ପରବର୍ତ୍ତୀ ସମୟରେ ଯଦି ଆର୍ଏମ୍ସି ବିଲ୍ଡିଂ ଯେତେବେଳେ ହେବ, ସେହି ସମୟରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।